ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ମାସେ ଦେଢ଼ ମାସ ଆଗରୁ, ଯେତେବେଳେ ଆପଣ କ୍ରିକେଟ୍ ମ୍ୟାଚ୍ ଏଠି ହେଉଥିଲା, ଟି20 ହେଉଥିଲା, ଯେ କୌଣସି ଜାଗାରେ ଖାତ ଖମା ଦେଖିବେନି ମୁଖ୍ୟ ରାସ୍ତାରେ। ମୁଁ ପୁରା କ୍ଲିନ୍ କରି ଚ୍ୟାଲେଞ୍ଜ କରି ରାତି 12ଟା ପର୍ଯ୍ୟନ୍ତ ବୁଲୁଥିଲି, ତାକୁ କ୍ଲିନ୍ କରିଥିଲୁ। ତାପରେ ହେଭି ରେନ୍ ହେଲା। ହେଭି ରେନ୍ ଭିତରେ ଦେଖିବେ ସାରା ଓଡ଼ିଶା ବିପର୍ଯ୍ୟସ୍ତ ହେଲା, ସବୁ ସହର ବି ହେଲା, କିନ୍ତୁ କଟକରେ ପାଣିର ଅବସ୍ଥା ଦିନେ ରିପୋର୍ଟେଡ଼ ହେବାକୁ ଚାନ୍ସ ନଥିଲା। ଫୁଟେ ଦେଢ଼ ଫୁଟ ପାଣି ହେଲା, ଘଣ୍ଟା 2 ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ କ୍ଲିଅର୍। ଉଦ୍ୟମ କରୁଛୁ। ରାସ୍ତା ଯେଉଁ ଡ୍ୟାମେଜ୍ କରୁଛନ୍ତି, ମୁଁ ଅଙ୍ଗେ ଲିଭଉଛି, ରାସ୍ତା ରିଅଲି ଡ୍ୟାମେଜ୍ ହେଇଛି। ତେଣୁ ଅଗଷ୍ଟ ମାସରେ ବି ହେଭି ରେନ୍ ଚାଲିଛି, ଲଘୁଚାପ ପୁଣି ସମ୍ଭାବନା ଅଛି। ତେଣୁକରି ଆମେ ଦଶହରାକୁ ଅଲରେଡ଼ି ପ୍ରସ୍ତୁତି କମିଟି ବୈଠକ ଅଲରେଡ଼ି ଆମେ ଦଶହରା ପାଇଁ ନେଇସାରିଛୁ। ପୂଜା କମିଟି ସହିତ ଫୁଲ୍ ଫ୍ଲେଜ୍ରେ ସବୁ ଅଧିକାରୀମାନଙ୍କୁ ଡାକିଥିଲୁ। ଆମେ ପୂଜା ପୂର୍ବରୁ ଏ କାମ କେମିତି ଅଗ୍ରଗତି କରିବୁ। ଆମେ ପରମାନେଣ୍ଟ କାମ ନହେଲେ ବି ରାସ୍ତା ଯେମିତି ସଫା ରହିବ ବା ପ୍ଲେନ୍ ରହିବ, ଯେମିତି ମେଢ଼ ଗୁଡ଼ିକ ସୁଧାରେ ଯାଇପାରିବ। କିନ୍ତୁ କିଛି ରାସ୍ତା ବି ନୂଆ ରୂପରେଖରେ ବି କରିବାକୁ ଚେଷ୍ଟା କରିବୁ, କାହିଁକିନା କମ୍ ସମୟ ମିଳିବ ଆମ ହାତରେ। ଅଗଷ୍ଟ 30 ପର୍ଯ୍ୟନ୍ତ ବର୍ତ୍ତମାନ ହେଭି ରେନ୍ ଚାଲିଛି, ହେଭି ରେନ୍ରେ କାମ ହୋଇପାରିବନି। ଆପଣ ଦେଖୁଛନ୍ତି ବାଦାମବାଡ଼ି ଲିଙ୍କ ରୋଡ଼ରେ କେମିତି ସେ ତରବରିଆ କାମ କରାହେଇଥିଲା, ରାତି ଅଧିକା ଆମେ ତାକୁ ରିମୁଭ୍ କଲୁ। ମୁଁ ତୀବ୍ର ପ୍ରତିବାଦ ବି କରିଥିଲି, ମୁଁ ଏଫଆଇଆର୍ ପର୍ଯ୍ୟନ୍ତ ଯାଇଥିଲି, କେଉଁ ଡିପାର୍ଟମେଣ୍ଟ କଲା।
ଯାହା ଧନ୍ୟବାଦ ଦେବା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିଲେ ବୋଲି କିଛି ସମୟ ରାସ୍ତା ହେଲା, ପୁଣି 2 ଦିନ ପରେ।
ନା ନା ନା, ତା ପୂର୍ବରୁ ତ ମୁଁ ତ ପ୍ରତିବାଦ କରିଥିଲି। ଆମେ କେଉଁଠି ରାସ୍ତା ଖରାପ ଆଲାଉ କରୁନୁ, ହେଲା କି? ଆଜି ଦିନରେ ବି ଆପଣ ଦେଖିବେ ରିଙ୍ଗ ରୋଡ଼ ଜିଲ୍ଲାପାଳ ଅଫିସଠୁ ଯେଉଁ ପୁରୀଘାଟ ଜୋନ୍ଟା ବି ତା ଭିତରେ ମୁଁ ପ୍ୟାଚିଂ କରିଛି 10ଟା ଜାଗା, ନିଜେ ଠିଆ ହେଇକି ହେଭି ରେନ୍ରେ ଠିଆ ହେଇ କରେଇଥିଲୁ।
କିନ୍ତୁ ସେ ରହିବନି।
କିନ୍ତୁ ରହିବନି, କିନ୍ତୁ ହେଭି ରେନ୍ ଚାଲିଛି ତ, ତେଣୁକରି ଆମେ ତାର ଗୋଟେ ବାଟ କାଢ଼ୁଛୁ ଯେ ଟିକେ ରେନ୍ କମିଲେ ଇଏ କାମ ଗୁଡ଼ିକ କେଉଁଠି ସ୍ଥାୟୀ ଆଉ କେଉଁଠି ଟେମ୍ପୋରାରୀ, ଯେମିତି ହେଲେ ପ୍ଲେନ୍ ରୋଡ଼ କରିବୁ ଦଶହରା ପୂର୍ବରୁ। ଏ ମିଶନରେ ମେନ୍ ରୋଡ଼ ଗୁଡ଼ା କହୁଛି, ଲେନ୍ ବାଇ ଲେନ୍ ରୋଡ଼ କଥା ଟିକେ ଅଲଗା, ତାକୁ ଆମେ ଦେଖିବୁ। କିନ୍ତୁ ମେନ୍ ରୋଡ଼ ଗୁଡ଼ିକ ବିଶେଷ କରି ଆପଣଙ୍କର କହିଲି ଓମ୍ପି ଛକରୁ ପୁରା ସିଧା ଜିଲ୍ଲାପାଳ ଅଫିସ ଭାୟା ରାଣୀଘାଟ ଛକ, ଭାୟା ବକ୍ସିବଜାର ଛକ, ଭାୟା ହଁ କାଳୀ ଚଣ୍ଡୀ ମନ୍ଦିର ଆଣ୍ଡ ବାରବାଟୀ ଷ୍ଟାଡ଼ିୟମ୍। ଆଉ ଗୋଟିଏ ହେଉଛି ଦୋଳମୁଣ୍ଡିରୁ ଟୁୱାର୍ଡ଼ସ୍ ଜେଲ୍ ରୋଡ଼, ଆଉ ଗୋଟିଏ ହେଉଛି ବାଦାମବାଡ଼ିରୁ ଜିଲ୍ଲାପାଳ ଅଫିସ ରିଙ୍ଗ ରୋଡ଼ ଚାରିପଟ, ମଧୁପାଟଣାରୁ ମୁଖ୍ୟ ରାସ୍ତା ଯେମିତି ଓମ୍ପି ଛକରୁ ଭାୟା, ଏସବୁ ହେଉଛି ନ୍ୟାସନାଲ୍ ଯାହା କହୁଛି R&B ପୂର୍ତ୍ତ ବିଭାଗର ଅଛି, କିଛି ନ୍ୟାସନାଲ୍ ହାଇୱେ ଅଛି। ଆମେ ତାକୁ ସବୁ କୋଅର୍ଡ଼ିନେଟ୍ କରୁଛୁ। ସେଦିନ ପୂଜା କମିଟି ମିଟିଂରେ ସମସ୍ତେ ଡାକିଥିଲୁ। ରୋଡ଼ ଉପରେ ଅଗ୍ରାଧିକାର ଦେଉଛି। ହେଭି ରେନ୍ ପାଇଁ ତା କାମ ଟିକେ ଅଗ୍ରସର ହେଇପାରୁନି। ସେ କାମ ଆରମ୍ଭ କଲେ ତାର କିଛି ଅର୍ଥ ହେବନି, ଖାଲି ବିଲ୍ ଆମେ ପେମେଣ୍ଟ କରିବୁ, ସାଟିସ୍ଫାକ୍ସନ୍ ପାଇବୁନି କିଛି।
ଅପେକ୍ଷା କରିଛନ୍ତି ଟିକେ ବର୍ଷା ଛାଡ଼ିଲେ।
ଟିକେ ବର୍ଷା ଛାଡ଼ିଲେ ପୂଜା ପାଇଁ ଆମେ ଫୁଲ୍ କମିଟମେଣ୍ଟ ଭିତରେ ଅଛୁ, ଅଙ୍ଗୀକାର ବତ୍ତା ଦେଇଛୁ ଏବଂ ଆକୁ ଅଗ୍ରସର କରିବୁ। ଏକରେ କିଛି ଜାଗାରେ ଉପର କିଛି ଜାଗାରେ ଲିକେଜ୍ ଅଛି, ତାର ମାନେ ପ୍ରତିଷେଧକ ଭାବରେ ବା ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ହିସାବରେ ସେ ଜରି ପକାଇଥିଲେ। ଆମେ ଚାହିଁଛୁ ତାକୁ ବି ଗଭର୍ଣ୍ଣମେଣ୍ଟ ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି, ଆମେ ଚାହୁଁଛୁ ବି ତାକୁ କୁହାଯାଇଛି ଡିପାର୍ଟମେଣ୍ଟକୁ ସେ ଜାଗାଟା ରିପେୟାର କରି କମ୍ପ୍ଲିଟ୍ କରିବା ପାଇଁ। ଆମେ
କୋଉ ଡିପାର୍ଟମେଣ୍ଟ ଏଠି କାମ କରୁଛି?
ସେଟା ତ ଆମେ ଷ୍ଟେଟ୍ ତାଙ୍କ ଡିପାର୍ଟମେଣ୍ଟ ଯେ ସ୍ପୋର୍ଟସ୍ ଆଣ୍ଡ ଡିପାର୍ଟମେଣ୍ଟକୁ ଡିଲ୍ କରୁଛି, କେଉଁଠି ଇଣ୍ଡୋର ଷ୍ଟାଡ଼ିୟମଟା କଣ୍ଟ୍ରୋଲ୍ ଅଛି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଆମେ ତାଙ୍କ ସହିତ କନସଲ୍ଟ କରିବୁ। ସେ କେଉଁ ରିଲେଟେଡ଼ ଡିପାର୍ଟମେଣ୍ଟ ସହିତ କରାଉଛନ୍ତି ଆମେ ବି ଏକ୍ଜାକ୍ଟ ଜାଣିନୁ। ତାଙ୍କୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ କୋଅର୍ଡ଼ିନେଟ୍ ଆମେ କରୁଛୁ ଯେ ତାର ରିପେୟାରଟା ମହାବାତ୍ୟା ପରେ ରିପେୟାର ହେଇଥିଲା, ହେଲା କି?
ଫନି ବେଳେ ମଧ୍ୟ ପଇସା।
ଫନି ବି ପରେ ବି ରିପେୟାର ହେଇଥିଲା, ଦୁଇଟା ଷ୍ଟେପ୍ ରିପେୟାର। ଫନି ବେଳେ ଛୋଟ ଧରଣର, ମହାବାତ୍ୟାରେ ବଡ଼ ଧରଣର ରିପେୟାର ହେଇଥିଲା, ପୁରା ମହାବାତ୍ୟାରେ ଅଧା ଉଡ଼ି ଯାଇଥିଲା, ଫନି ପରେ ଅଳ୍ପ ଉଡ଼ିଥିଲା। ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ, ସେ ଲିକେଜ୍ ଆଉ ରହିବ ନାହିଁ। ବୈମାତୃ ନୁହଁ, କଟକ ଫୋକସ୍ରେ ଅଛି ବି। ଆଜି ଦିନ ଯଦି ଦେଖିବେ କଟକର ଯେଉଁ ପ୍ରୋଜେକ୍ଟ ୱାର୍କ ଚାଲିଛି, ଆପଣମାନେ ଯଦି ମନେ ଥିବ 40 ବର୍ଷ 30 ବର୍ଷ ତଳେ ଆମେ ବି କଟକର 100 କୋଟି ଟଙ୍କା ଦାବି କରିକି ଆମେ ମାସେ ମାସେ ଜେଲରେ ରହୁଥିଲୁ। ଆଜି ଦିନରେ କଟକର ବର୍ତ୍ତମାନ ସୁଦ୍ଧା 12,000ରୁ 15,000 କୋଟି ଟଙ୍କାର ପ୍ରୋଜେକ୍ଟ ୱାର୍କ ଚାଲିଛି, ଦିବାରାତ୍ରି ଚାଲିଛି। କଟକ ଆଉ 100 କୋଟି ଟଙ୍କା 50 କୋଟି ଟଙ୍କା ପାଇଁ ଆମେ ଜେଲରେ ଭୋଗିବାକୁ ପଡ଼ୁନି। ଗୋଟେ ନୂଆ ବସଷ୍ଟାଣ୍ଡ ଆପଣ ଆଖି ଆଗରେ ଦେଖୁଛନ୍ତି, ଆଉ କେଇଟା ଦିନ 6 ମାସ ପରେ କମ୍ପ୍ଲିଟ୍ ହେବାକୁ ଯାଉଛି। ତାର 6 ଲେନ୍ ନଈ ଭର୍ତ୍ତି ଭିତରେ ବି 6 ଲେନ୍ ଆମ ପାଖରେ ଅର୍ଡ଼ର ଆସିଗଲାଣି। CMC ତାକୁ ଦେଖିବ, ବର୍ତ୍ତମାନ ଇଭିକ୍ସନ୍ ଦେଖିବ, ତାଙ୍କୁ ଥଇଥାନ କରିବ, ତାଙ୍କୁ ପଇସା ପତ୍ର ଦେବ, ଠିକ୍ ଜାଗାରେ ଥୋଇବ ଏବଂ କାମ ଆରମ୍ଭ ହେବ। ତେଣୁକରି କଟକ ଫୁଲ୍ ସୁଇଙ୍ଗରେ ଗୋଟେ ବଡ଼ ଗୁରୁତ୍ୱ। 50 ବର୍ଷ ସ୍ୱାଧୀନତାର 75 ବର୍ଷ, 50 ଦଶକରେ ଏଠି ଗଲା ରାଜଧାନୀ କଟକରୁ ଗଲା 1950 ମସିହାରେ। ଆଜି 75 72 ବର୍ଷ ପରେ କଟକ ଗୋଟେ ବଡ଼ ଧରଣର ସୁଯୋଗ ପାଉଛି ଡେଭଲପମେଣ୍ଟ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆକୁ ଅନୁଧ୍ୟାନ କରୁଛନ୍ତି, ନିଜେ ମନିଟରିଂ କରୁଛନ୍ତି, ନିଜେ ରିଙ୍ଗର ମାନେ ତାଳଦଣ୍ଡା କେନାଲଠୁ ଆରମ୍ଭ କରି ନିଜେ ପର୍ଯ୍ୟବେକ୍ଷଣ କରୁଛନ୍ତି। ଆମେ ତାଙ୍କୁ ତ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛୁ, ଆମେ ତାକୁ ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ତାକୁ କରିବା ପାଇଁ। କଟକ ଗୁରୁତ୍ୱ ପାଉଛି ସ୍ପୋର୍ଟସରେ। ଦେଖନ୍ତୁ ଏଠି କ୍ରିକେଟର ଗୋଟେ ବଡ଼, କ୍ରିକେଟର ଯେଉଁ ନାମ ଅଛି, ତ କ୍ରିକେଟ ଚାହିଁଲେ ଷ୍ଟେଟ୍ ବି ଅନ୍ୟ ଜାଗାରେ କରିପାରନ୍ତା, କିନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ତା ଗୌରବକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ବା ବିଶେଷ କରି ସ୍ପୋର୍ଟସ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉଛି। ବଡ଼ ବଡ଼ ଖେଳ ବି ଏଠି କମ୍ପିଟିସନ୍ ହେଉଛି।
କଳିଙ୍ଗ ଷ୍ଟାଡ଼ିୟମ୍ ଡେଭଲପ୍ କରିଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର, ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରଖିହେଉଛି। ଷ୍ଟେଟ୍ର କ୍ୟାପିଟାଲ ହିସାବରେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ଯେମିତି ଷ୍ଟାଡ଼ିୟମ୍ ଥିଲା, ସେ କାମ ବି ସେ କରୁଛି।
ଆଉ ପଲିଥିନ୍ ରହିବନି ତ?
ଆମେ ଚେଷ୍ଟା କରୁଛୁ ତାକୁ ତୁରନ୍ତ କେମିତି ଓଭରକମ୍ କରିବୁ। ଯେମିତି ପ୍ରିପେୟାରରେ ମୁଁ ଖୁବ୍ ଶୀଘ୍ର ସେ ସମ୍ପର୍କରେ ତାଙ୍କ ସାଙ୍ଗେ ଆଲୋଚନା କରୁଛି।